ମା ଟିଭି ଘରେ ନେ ନେ ନେ, ଦେ ଦେ।
ରୋଷେଇ।
ହଉ।
ଇ ମା, ଏ କି ତରକାରୀ ଲୋ?
ନେ। ସେଠି ବା କହିଲିନି। ଆଉ ଥରେ ଆସିବୁ ହେଲା। 2ଟା ହେଲାଣି ନା, ଛାନିଆ ହେଇଗଲେଣି ଖାଇବେ ବୋଲି। ହଁ, ତମେ ଖାଅ।
ଦେ, ଆଉ କଣ ତ?
ଅଣ୍ଡା ଗୋଟେ।
ଗୋଟିଏ ଅଣ୍ଡା।
ଭାତରେ ଦେଇଦେ।
ସିଝା ଅଣ୍ଡା, ଭଜା ଅଣ୍ଡା।
ମାକୁ ପାଣି ଦେଲୁ ରାନୀ। ମାକୁ ପାଣି ଦେ।
ଆମ ଘରେ କେବଳ ରାନୀ ନାଁଟାକୁ ପାଣି କରିକି ରଖିଛନ୍ତି, ଯିଏ ଯାକ ନାଁ ରାନିଆ। କଣ? କୋଉଥିରେ ଲୁଣ? ବୋଉ ଭଜୁଛି ଶାଗ ଭଜା, ଲୁଣ ପଡ଼ିବ।
ଅଲଣା ହେଇଛି। ଆଳୁ ଗୁଡ଼ା ଟିକେ କାଟିଦିଏ, ଛୋଟିଆ ଛୋଟିଆ କରିଦିଏ।
ଦେଖ, ମୁଁ ଭବିଷ୍ୟବାଣୀ କହିଥିଲି, ତୋର ସତ ହେଲା। ମୁଁ କହିଥିଲି।
ତୋତେ।
ମମି କୁଆଡ଼େ ଯାଇଛି?
ଛାତ ଉପରକୁ। ମେଘ ଆଇଲାଣି, ସେଇଥିପାଇଁ ମମି ଦୌଡ଼ିକି ଗଲା। ଶାଗଟା ଭାଜିଥିଲି ଯେ ସିଏ ଅଲଣା ହେଲା। ଆଉ ଟିକେ ଲୁଣ ପକେଇକି ଆଉ ଟିକେ ବସେଇଦେବା, ଭଲ ଲାଗିବ। ଅଲଣା ଜିନିଷ ଗୁଡ଼ା ସ୍ୱାଦ ଲାଗେନି।
ଇଏ
ଦୂର ଯେ ଉଡ଼ିଗଲା ଏତେ ଦୂର ସେ ଛିଡ଼ିଗଲା ଯେ ନା ସିଆଡ଼େ କୁଆଡ଼େ ପଳେଇଲା।
ଛିଡ଼ିଗଲା।
ହଁ।
ତା ଯଦି ତୁ କହୁଛୁ ସାଇକେଲ ନେଇଗଲା, ମୁଁ ତୋତେ।
ବୋଧେ କେଉଁଝର ଆମ ଗୁଡିଟା ହିଁ ସବୁଠାରୁ ଉଚ୍ଚାରେ ଉଡୁଥିଲା।
ତୁ ଦେ ମୋ ପାଖରେ
କେତେ ଉଚ୍ଚାରେ, ଆଖି ବନ୍ଦ ହେଇଗଲା।
ସୂତା ଗୁଡ଼ା ତ ଆଣିଛି, ଟିକେ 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 ଛିଡ଼ିବନି ନା?
ସୂତା ଆଣିଛି ନା, ସିଲେଇ କରିବା ସୂତା ଗୋଡଉଥିଲା, କହୁଛି ସୂତା ଆଣିଥିଲା।
ସୂତା ଅଣା ହବ ପା।
କାହ୍ନା, କଣ ଗୁଡ଼ି ନା ଗୁଡ଼ି ନିଶା ଗୋଟେ କଣ ପାଇଛି ଯେ ସିଏ ତାକୁ ଆଉ ଭୋକ ଶୋଷ ନାହିଁ। ରାନୀ, ଟିକେ ଗୋଟେ କାମ କର୍ମ, ଧଣିଆ ପତ୍ର ଟିକେ ଛାତ ଉପରୁ ଆଣିକି ଦେ।
ମୋ ହାର୍ଟ ଆଟାକ୍ ହେଇଯିବ, ମୁଁ ତାକୁ କାମ କୁହନି, ଆଣୁଛି ରହ।
ତରକାରୀରେ ପକେଇବି, ଦେ ଆଣେ। ଟିକେ ଏକା। ହଁ, କଣ କରିବି ତରତର ହେଇକି।
ନାଇଁ ନାଇଁ, ହବ ନା।
ହୁଁ। ଏତେ ଗୁଡ଼େ କାହିଁକି ଧଣିଆ ପତ୍ର ଆଣୁଛୁ? ଆମ ଗଛର ହେଇଛି, କିଣି ଆଣିଲା ଭଳି ଆଣୁଛି ସବୁବେଳେ।
କଣ?
ଗଛରେ ହେଇଛି, ଆଉ ଟିକେ ଆଣିଲୁନୁ? ଆଉ ଯାନା।
ହେଲା ନା ହବ।
ପାଣି ଦେବି ନା?
ହେ ପ୍ରଭୁ।
ଏ ପ୍ରଭୁ।
3ଟା ହବ ତେଣୁ ଆମେ ଟ୍ୟୁସନ ଯାଆନ୍ତୁ, ଆଜି 5ଟା ବେଳେ ଟ୍ୟୁସନ ବୋଲି।
ଦେଖା ଦେ।
ମୋ ରୋଷେଇ ହେଇନି, ଯାଇକି ଫର୍ସା ନେଇକି ପଳେଇ ଆସିଲି।
କଣ 2ଟା ବେଳେ ଅଣ୍ଡା ଆଇଲା ଗୋଟେ ବେଳେ, ମୁଁ କଣ କରିବି କହ?
ତିଆରି ହେଇସାରିନି, ସେ ଯାଉଛି।
ଅଣ୍ଡା ଗେଣ୍ଡା ପଛରେ ତିଆରି ସିନା, ମୁଁ ଯାଉଛି ମନୋଜ ଦୋକାନରୁ ନେଇ ଆସିବୁ।
କୋଉ ମନୋଜ?
ଏଇ କବିତା ଘର ପଛକୁ।
ନାଇଁ ନାଇଁ ନାଇଁ, ମୋ ବାପାକୁ କୁହେ ତମର ଗୁଡ଼ି ଆଣିବା ଛଡ଼େଇ ଦେବେ।
ଏଇ ପାଖରେ ଲୋ, ଏଇଠି ଯୋଉ ଦୋକାନଟା।
ଯୋଉଠି ରବର ଦେଇଥିଲି ସେଇ।
ମନେ ପକେଇଦେଲି।
ଏ ମୁଁ ତମେ ଶୁଣି ନାଇଁ ପାରିବ, ଆଉ ତମେ କହିଦେଇକି ଯାଅ। ବାପା ଖୋଜିଲେ ଖୋଜିବେନି ଆଉ କ'ଣ କହିକି ଗଲେ।
ଅଣ୍ଡାକୁ ଫଟେଇ ଦେଇତେ ଇଚ୍ଛା ହେଲା।
ଅଣ୍ଡା ତରକାରୀ ହେଇଗଲା ପ୍ରସ୍ତୁତ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଅଣ୍ଡା ତରକାରୀ ହେଇଗଲା। ଖାଲି ଅଣ୍ଡାଟା ଏଇନା ଟିକେ ଫୁଟିଲେ ଖାଇତେ ଦେଇଦେବି ଆଉ। ଅଣ୍ଡା ତରକାରୀ ହେଇଗଲା ପ୍ରସ୍ତୁତ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ। ଯେଉଁମାନେ ନୂଆମାନେ ଦେଖୁଛନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରିବେ। Bye bye.
ସୁଇଚ ଅଫ୍ ହେଇଗଲାଣି ଲୋ।
ତୁ ଗୋଡ଼ କରିଦଉଛୁ ନା।
ବାଇଗଣ ଟିକେ ଉଠ ବାବା, ପଛେ ପଛେ ନଦିଏ।
ପ୍ରସ୍ତୁତ ହେଇଗଲା ଅଣ୍ଡା ତରକାରୀ।
ଆଉ କିଛି ନାହିଁ।
ଯା, ଏଇ ଲୋକଟା ହିଁ ଅଣ୍ଡା ଦେଇନି ରାରା ହବ।
କାହା ଜୁତା
ମୋର କୋଉ ଜୁତାଟା ଦେଇଥିଲୁ ମୋର? ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆସନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି ହେଉଛି। କେତେ ଦିନ ହେଲାଣି ତ କରିନଥିଲି। ଆସନ୍ତୁ ଦେଖିବା ଆଜିର ଅଣ୍ଡା ରେସିପି, ଅଣ୍ଡା ତରକାରୀ।
ଟିକେ ମୋ ହାତଟା ଛାଡ଼େ। ସେ ବସି ଥୋଉଛି। ତୁ ଛଡ଼େଇଥିଲୁ, ଗୋଟେ ଛଡ଼େଇଛୁ ଆ? ହଉ। ସେଇଠି କେତେଟା ଖାଲି ଛଡ଼ା ହେଇକି ଥୁଆ ହଉଛି ଦେଖ।
ମୁଁ ଛଡ଼େଇବିନି।
ତୋର ହେଲା ଦିଟା, ଗୋଟେ।
ଓ, ଫାଟିଗଲା, ଫାଟିଗଲା।
ଏମିତି କରିଦବ ତ ସେ ଅଣ୍ଡାଟା ଏକାଥରେ ଛାଡ଼ିଯିବ।
ଫାଟିଗଲା, ଦି ଫାଳ ହେଇଗଲା।
ଦେ ଛାଡ଼, ଯୋଉଟା ନ ପାରୁଛୁ ଛାଡ଼ିଦେ। ତାପରେ ବଲଟା ଆଗେ ପିଟି ଦବୁ ତଳେ ଚାରି ସାଇଡ୍।
ଛଡ଼ା ନା, ଛଡ଼ା ନା, ମୁହଁରେ ପକେଇଦବ ଆଇଁଷ।
ଦି ଫାଳ କରିଦେଇଛି, ଦେଖ, ଦେଖିବ ଗୋଟେ ନିଅ, ଦି ଫାଳ କରିଦେଇଛି।
ଛଡ଼ା ଭଲସେ ଛାଡ଼ିବ।
ଦି ଫାଳ କରିଦେଇଛି।
ଏଇଠି ଗୋଟେ ରଖିଦେଇଛି।
ସେଟା କାହ୍ନା ଛଡ଼େଇଛି।
କୋଉଟା?
ସେଟା ବୋଉ ଫାଷ୍ଟ ବୋଉ ଛଡ଼େଇଥିଲା।
ମୋ ଦୋଷ ଦେଇଦେଲ ଲାଷ୍ଟକୁ।
ତୁ ଫାଷ୍ଟ ଛଡ଼େଇଥିଲୁ। ଏଇ ଲାଗେ ତାପରେ ଦେଖିବା କୋଉଠି ନାଖିଥିବ, ମତେ ଦେଖେଇବୁ ହେଲା। କାହ୍ନା, ତୁ ଖାଲି ବାପା ନ ଖାଇବୁ ନାହିଁ ହେଲା। ଆଉ ଯୋଉଠି ନାଖିଥିବ ବୋଉ ଦେଖେଇବ ଆମକୁ।
ମୁଁ ଛଡ଼େଇ ପାରୁନି, ଫାଳ ଫାଳ ହେଇଯାଉଛି।
ଦେ, ତୁ ଛଡ଼ା ନା ଦେ।
ସେଇଟା ତ କହୁଛି, ଫାଳ ଉଡ଼ି ଯାଇଛି। ସେଇଟା କହୁଛି, ଖାଇଦଉଛି ଏଇଟା।
ଖାଇଦେ।
ଯାଇକି ଛଡ଼େଇଥିଲି।
ଯା ଗାଧେଇବୁ। ଅଣ୍ଡା ତରକାରୀ ହେଇଗଲେ ସାଙ୍ଗେ ସାଙ୍ଗେ ଦେଇଦେବି ଖାଇତେ। ଆଳୁ ଗୁଡ଼ା ଏଇଭଳିଆ ଛୋଟ ଛୋଟ, ଛୋଟିଆ ଛୋଟିଆ କାଟି ଦେଇଥିଲେ ସିଝିଗଲା ଶୀଘ୍ର। ବେଶୀ ଡେରି ହେଲାଣି।
ଦେଖ କେମିତି ଚୋପା ଛଡ଼ା ହଉଛି, କେତେ ଶୀଘ୍ର।
ସିଝା।
ସିଝା ନା ଭଜା?
ସିଝା। ଦିଅନି, ଗୋଟେ ଖାଇବି।
ଖାଇଦେ।
ଦିଅ, ମୁଁ ଗୋଟେ ଦିଟା ଅଣ୍ଡା ଖାଇବି, ଦିଅ ନା।
ନଉନୁ ଗୋଟେ, ଏଇଟା ନେ।
ଗରମ ଅଛି ତ, ଗୋଟେ ତାଟିଆରେ ଦିଅ।
ଏ ଥଣ୍ଡା ଅଛି, ନେ।
ଦିଅ।
ଦେଖ ଦେଖ, ଏକାଥରେ। ଏ ନା, ଏମିତି ଆଗେ ଚାରି ସାଇଡ଼ ପିଟି ଦେବୁ ଭଲସେ। ଏଟା ନାଇନି, ଫାଳଟା ନାଇନି ହେଲେ ବି ତାକୁ ବାହାର କରିଦିଆଯିବ ସାଇଜଟା। ଏଟା କଚାଟା ନା କ'ଣ?
ହୁଁ।
ହୁଁ, କ'ଣ କରିବା ଏଟା?
ଏ ଭାଜିଦେବେ। ଭାଙ୍ଗନା, ଭାଙ୍ଗନା, ଗନ୍ଧ ହବନି। ଏଇ ଗୋଟେ ଗୋଟେ ଖୁଳ ଗୁଳ ନା ଗୁଡ଼ ହେଇଯାଇନି କି? ଯେତେ ଜାଲେ ଟିକେ ଅଛି, ଆଉ ଗୋଟେ ଗୋଟେ ଏକା ଦି ଫାଳ ହେଇଯାଇଥାଏ।
ଆଜ୍ଞା, ଉଠେଇବୁ ତୁ। କେତେ ସମୟ ଲାଗିଲା
ଆଉ ରୋଷେଇ କରିଥିଲି ତ ଖାଇବନି, କହିଲେ ଖାଇବନି।
ରୋଷେଇ? ମତେ ଶିଖେଇବନି ହେଲା, ମୁଁ ରୋଷେଇ ଶିଖିଛି। ମତେ ରୋଷେଇ ଶିଖେଇବେ। ଦେ, ଆଉ ଦିଟା ଅଣ୍ଡା ଇଏ ରଖିଲା।
ରୁହ, ଦିଟା ସେକା କାଢିଦେଲେ ହେଇ ଆସିଲାଣି।
ମୁଁ ତ ଏକାଥରେ ସବୁ ଅଣ୍ଡା ପକେଇକି ଭାଜିଦେବି। ଆଉ ପିଣ୍ଟୁ ନନା ଆଜି ରୋଷେଇ କରୁଛନ୍ତି, ପେଟକୁ ବାହାର କରିଦେଇଛି।
ଖାଇବେ ଯଦି କିଏ ପଳେଇ ଆସ।
ରାନୀ, କଣ ଖୋଜୁଥିଲୁ ଆଉ? ଏ ରାନୀ, କଣ ଖୋଜୁଥିଲୁ? ମା ଘର କାଇଁ ଖୋଜୁଥିଲୁ କି?
କାହାକୁ ସେ ମା ଘରେ ଖୋଜୁଥିଲା?
ଏଇ ମୁଆଁ ମୁଆଁ କହିଲା, ମୁଆଁ ଟିକେ ଖାଇବି। ମୁଁ କାହ୍ନା ହାତରୁ ଗୋଟେ ମୁଆଁ ନେଇଯାଅ, ଖାଇଦବ। ସେ କୁଆଡ଼େ ଘର ସାରା ଖୋଜିଲା, ପାଇଲାନି।
ମତେ ପଚାରିଲା, ମୁଁ କହିଲି ମା ଘରେ, ମୁଁ କାହିଁ ଜାଣିବି
ଏଇଠି ଏଇ ସାମ୍ନା ଲୁଣ ଡବା ଉପରେ।
କାହ୍ନା ମୋର।
ହୁଁ। ଏ ପିଣ୍ଟୁ ନନାଙ୍କ ପେଟ ଯାତ୍ରା ପାଇଁ ରୋଷେଇ ଚାଲିଛି ନା କଣ?
ଇଏ ପିଣ୍ଟୁ ନନାଙ୍କ ପେଟ
ଯାତ୍ରା।
ଏଇଟା ଠାକୁର ଯାଇଥିଲେ ବାଟ। ନେଇଗଲୁ
ପୋଡ଼ିବ।
ବାପାଙ୍କ ନେଇଯ।
ଟିକେ ଯେବେ ପାଣିଆ ବାହାରିଲା ପତରରୁ
ଟିକେ ମୁଢି ଗୁଣ୍ଡ କରି ଦେଇଦେବୁ।
ମୁଢି ପତର ହେଇସାରିଲାଣି। ପାଣି ବାହାରିଲା, ବାହାରିଲା ଅଳ୍ପ ଟିକେ।
ମୁଢି ଗୁଣ୍ଡ ଦେଲୁ?
ଏମିତି ସାଇଡ ସାଇଡ କରିଦେଲି, ପାଣି ଗୁଡା ମାରିଦେଲି। ସେ ଆଇଲା ବେଳକୁ ମୋର ହେଇସାରିଥିଲା ବା।
ସିଏ କଣ ସକାଳୁ ସାଙ୍ଗେ ସାଙ୍ଗେ ଧୋଇଲା ତ ଭାଜିଲା।
ଆଳୁ ଆଉ ଯିବୁ ନା?
ଇଏ ସତ କଥା।
ଆଳୁ କାଇଁ ଭଜା?
ନା, ଖାଲି ତେଲ ସିଝା ତ ହେଇଛି, ଖାଲି ଦଉନୁ ତେଲରେ ପକେଇ ବାହାର କରିଦବା।
କୋଉଟାରେ? ହେ ହେ, ବେକାର ତେଲ ଗୁଡ଼ା ଖାଲି ପାଣିଗୁଡ଼ା ସିଝା ହବ।
ମେଘ ଦୁଲମରେ ଆଇଲା ରେ।
ଯାଆଡ଼ୁ ପକେଇଦେବ ସେ ଖାଲି ସବୁ
ଅଣ୍ଡା ହେଇଗଲା ରେ।
କାଢ଼ି ଦିଅ, ମସଲା କଷି ଦିଏ ନା କଷିବ? ଥାଳିଟା ଧରିକି କାଢ଼ ଗୋଟେ ଗୋଟେ।
ନଥିବ ଏ ବୋଉଲ, ମୁଁ ଖାଇଲା ବେଳେ ଭାତ ଗୋଟେ ସିଝା ଅଣ୍ଡା ଖାଇବି।
କ'ଣ ମୋ ପେଟଟା ଖାଲି ଦେଖାଯାଉଛି, ଆଉ କିଛି ନା କଡ଼େଇ ଦେଖାଯାଉଛି ନା କ'ଣ ଦେଖାଯାଉଛି?
ହଁ ନା ବୋଉ? ଗୋଟେ ରଖିଥାଅ ଗୋଟେ, ମୁଁ ସିଝା ଅଣ୍ଡା ଖାଇବି।
ଢିଲା କର, ଢିଲା କର।
ତେଲ, ତେଲ।
ତେଲ ଏତିକି ହେଇଯିବ, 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 ସଫିସିଏଣ୍ଟ ତେଲ ଅଛି।
ପିଣ୍ଟୁ ପେଟ କଡ଼େଇଟା ବୁଲେଇ ଦିଅ। ହୁଁ।
ଏଇ ବେକଟା ଅଫ୍ କାହିଁ କରୁଛୁ? ଏଠି ବେକ ଅଛି ବା ମୁଢ଼ିତେ। ଏଇଠି ହେଲେ ମୋ ମୁହଁଟା ଆସିଲା।
ମୁହଁଟା ଯେ, କଡ଼େଇଟା କାଇଁ?
କଡ଼େଇ ତଳେ ଅଛି କଡ଼େଇ।
ହଁ।
ଦେଖନ୍ତୁ, ମୋବାଇଲଟି ପଡ଼ିଲେ କିଛି ଅସୁବିଧା ନାହିଁ। ମୋବାଇଲଟି ହେଲା ୱାଟର ପ୍ରୁଫ୍ ବାଲା।
ଏ ମୋ ଭଗବାନ!
ଏଠି କ'ଣ ଏଟା ଭ୍ୟୁ ଆଉ ଫଲୋଅର୍ସ ବଢ଼ିବା ପାଇଁ ମୋବାଇଲ ଭାଙ୍ଗା ହେଉଛି, କିନ୍ତୁ ଆମ ପାଖରେ ସେତିକି ପଇସା ନାହିଁ ମୋବାଇଲ ଭାଙ୍ଗିତେ।
ଏ ନିଅ ଗାମୁଛା, ଗାମୁଛାରେ ସୁନ୍ଦର ଦେଖାଯିବ ରୋଷେଇଆ ଭଳିଆ।
ଏଇଟା କ'ଣ ସତରେ ଭିଡ଼ିଓଟା ଛାଡ଼ିବ, ମାଡ଼ ଖାଇବ?
ସେ ଛାଡ଼ିବ ଯାବେନି।
ଛାଡ଼ିଲେ ତ ମାଡ଼ ଖାଇବ ନା, ମୋତେ କାଟିକି ସେ ଛାଡ଼ିବ।
ତତେ ଟିକେ ପରେ ଛାଡ଼ିଦବ, ପକେଇ ଦେଇଥ।
ତମେ ଉଠ ତାହେଲେ।
କାର କାର ଏଟା ହେଲା ରାନୀର, ଏଟା ମାନିର, ଏଟା କାହ୍ନାର, ଏଟା ତୋର, ଏଟା ମୋର। ଏଟା ଭାଇ ତ ଖାଇବ ନାହିଁ, ସେ ରାତିରେ ମଟନ ଖାଇବ। ଦିନବେଳା ମାଂସ ଖାଇବ।
ତାଙ୍କର ଗୋଟେ।
କେ ଭାଇର ଆଉ ସେଠି ହିସାବ କାଇଁ କରୁଛୁ?
ରାତି ମଟନ ଆଣିବେ ନା?
ରାତି ବା ଦେଇଛି 1000 ଟଙ୍କା ଦେନି, ସେ 150 ଟଙ୍କାର ଅଣ୍ଡା ଆଣିଲେ, ଆଉ 850 ରଖିଛନ୍ତି। ଆଉ 50 ଟଙ୍କାର ମୁଢ଼ି ଆଣିଲେ, 800 ଟଙ୍କା ରଖିଛନ୍ତି। ମୋର ଦେଇଛି ପଇସା ଅଲରେଡ଼ି 1000 ଟଙ୍କା। 6 6 12।
ମତେ ଭୋକ ହେଲା।
ମତେ ବା ବଢ଼ିଆ ଛୁଆକୁ ନ ଦେଇକି କେମିତି ଖାଇବୁ?
ହେଲା ହେଲା।
ଦେଖନ୍ତୁ, ଆଳୁ ଛଡ଼ା ସରିଯାଇଛି, ଆଉ ହେଉଛି ଇଏ ଅଣ୍ଡା ବି ଫ୍ରାଏ କରିଦେଇଛି।
ରବି ଅଣ୍ଡା କଣ୍ଟା ହଉଛି ତ ଦଉଥିଲା କଣ, ଏ ଯୋଉ ଫଟୋଟା ଉଠଉଥିଲା ଦଉଛି ମାନେ ଆଉ। ଆରେ ରବି କଣ ପଇସା ଦେଲା ମାଂସ ପାଇଁ, ଅଣ୍ଡା ପାଇଁ? ଆଁ
ହୁଁ।
ଆଁ ରବି କଣ ଆଜି ମାଂସ ପାଇଁ ପଇସା ଦେଲା?
କ'ଣ? ଲୋନ୍ କରିଛନ୍ତି ବା।
ସେ ଖୁସିରେ।
ହଁ।
ଓହୋ।
ହଉ। ଟିକେ।
ମସଲା ଗୁଣ୍ଡ ପକା ଚାଲିଛି।
ମୋର ଗୋଟେ ସିଝା, ଗୋଟେ ତରକାରୀ।
ରାନୀର 2ଟା, ମାନିର 2ଟା, ଲିମାର 2ଟା, କାହ୍ନାର 2ଟା, ସନିର ଗୋଟେ। ଗୋଟେ ଖାଇଛି, ଗୋଟେ ଖାଇସାରିଲାଣି। ଛୁଆ ଗଲା ନା। ମମିର 2ଟା, ମୋର 2ଟା, ବାପାର 2ଟା, ଆଉ 2ଟା ଯିଏ ଖାଇବେ କେଜି।
ମୁଁ ଖାଇବି।
ଏଲି, ଏଇ ଯୋଉ ମାନି ଫଟୋଟା ଏଇଠି ଉଠେଇ। ଦେଖନ୍ତୁ ଅଣ୍ଡା ତରକାରୀ।
ରୋଷେଇ କରୁଥିଲି।
ଶୁଭୁଛି ନା?
ହଁ।
ରୁହ ଟିକେ ଦେବି।
ଏଇଟା?
ଉପର ଉପର ସେପଟ। ଏ ତମ ହାତଟା ପଳେଇ ଆସୁଛି।